ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ଆଜିର ବିଷୟବସ୍ତୁ ମୋର ଥିଲା ରାମାୟଣ ଉପରେ ଭଞ୍ଜ ସାହିତ୍ୟ ଛାନ୍ଦ। ଓଡ଼ିଶା ସଂସ୍କୃତି ହେଉଛି ସାହିତ୍ୟ। ଇଏ ପାଲା ବଞ୍ଚିଲେ ସାହିତ୍ୟ ବଞ୍ଚିବ, ଏ ସଂସ୍କୃତି ବଞ୍ଚିବ। ଆପଣ ଟେଲିଭିଜନରେ ମନ ଦେଉଛନ୍ତି, ପାଲା ସଂସ୍କୃତି ଉପରୁ ଧୀରେ ଧୀରେ ଆପଣମାନଙ୍କର ଆଗ୍ରହ କମିଯିବାକୁ ବସିଛି। ଆପଣ ପାଲା ଦେଖନ୍ତୁ, ପାଲାରେ ଶିକ୍ଷା ରହିଛି, ଅର୍ଥନୀତି, ରାଜନୀତି, କୂଟନୀତି ରହିଛି, ଧର୍ମନୀତି ରହିଛି, ଶିକ୍ଷଣୀୟ କଥା ରହିଛି। ଏ ପାଲା ଏମିତି ଗୋଟିଏ ସଂସ୍କୃତି, ଏ ପାଲାକୁ ବାପ ପାଖରେ ଝିଅ ପୁଅ ବସିକି ଦେଖିପାରିବେ, ମା ପାଖରେ ପୁଅ ଝିଅ ଦେଖିପାରିବେ, ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର, ବୋହୂ ମିଶିକରି ଦେଖିପାରିବେ। ତ ଏ ପାଲା ହେଉଛି ଅନ୍ୟ ଏକ ସଂସ୍କୃତି, ଏ ଓଡ଼ିଶାର ସଂସ୍କୃତି। ପାଲା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସାହିତ୍ୟ ବଞ୍ଚିବ। ଭଞ୍ଜ ସାହିତ୍ୟ ଛାନ୍ଦ ଗର୍ବ ଅହଙ୍କାରକୁ ସଦାସର୍ବଦା ପ୍ରଭୁ ମୋର ଦଳନ କରିଥାନ୍ତି। ଆଜି ମଧ୍ୟ ଏ ବିଷୟବସ୍ତୁରେ ଜଣଙ୍କର ଗର୍ବ ଅହଙ୍କାର ଛିନ୍ନ ବିଚ୍ଛିନ୍ନ ହେଇଛି। କାକେ କ୍ରୋଧନ ସତ୍ୱା ବକେ ବରଦ କୃପା ଦଣ୍ଡକାରଣ୍ୟ ମଧ୍ୟାନ୍ତ କାମା ଶକ୍ତି ଚକରେ ପ୍ରଦଦତୁ ବିଯୋଗ ମୋକ୍ଷ ଦାରୁଣ ପୁତ୍ରେ କୁକୁଟେ ହାଟ କାଢ ମୁକୁଟ ପ୍ରକଟ ବୈଦେହୀ ସନ୍ଦେଶାର୍ଥମ ଗୁରୁପାକାର ପୁଣ୍ୟ ମଧ୍ୟେ ଚତୁର ବର ବର ପାତୁ ରାମଚନ୍ଦ୍ର।
ପାତୁ
ରାମଚନ୍ଦ୍ର।
ତାରୁ ପାଞ୍ଚ ଜଣ, ତୁରୁ ତୁମ୍ଭେ ମାନେ, ପରେ ବ୍ରସ
ବେଶ।
ରେସେ ନା ଜିଭ ଥିଲା।
ମାମୁଁ, ତମେମାନେ ସବୁ ବସିପଡ଼, ଛେଳିକି ଖୁଣ୍ଟି ବଡ ହେଇଯାଉଛି।
ଆରେ ଆମ ଭିତରେ ଛେଳି କିଏ, ଖୁଣ୍ଟି କିଏ?
ମାମୁଁ ଲୋ, ତାର ହଉଛନ୍ତି ଛେଳି, ଆମେ ସବୁ ଖୁଣ୍ଟି।
ଆରେ ମ୍ୟାଡାମକୁ ତୁ ଆମର ଛେଳି ପରିକା ଭାବୁଛୁ?
ଆରେ
ଏ ମ୍ୟାଡାମ ଆମର ବୋଦା ଭଳି ଦେଖାଯାଉଛନ୍ତି। ନାଇଁ ରେ, ବୋଦା ଭଳି ନୁହେଁ, ବୋଦା ମା ପରିକା।
ବସ।
ସାହିତ୍ୟିକ ପିଲାଟିଏ 100 ଟଙ୍କା ଦେଇଛି।
ଅଶରଣ ଶରଣ ସର୍ବସନାତନ ବିଶ୍ୱବନ୍ଦନୀୟ ଜଗତ ଦ୍ରଷ୍ଟା ଜଗମୋହନ ସତ୍ୟପିରା ସତ୍ୟନାରାୟଣ ସ୍ୱାମୀ ବାମନ ଠାକୁର ଦେବ ଲକ୍ଷ୍ମୀ ନାରାୟଣଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପା କଲ୍ଲୋଳିଣୀ ଅମ୍ବେ ଅମ୍ବିକେ ଅମ୍ବାଲିକେ କାମ୍ପଲ୍ୟବାସିନୀ ଯୋଗମାୟା ମହାମାୟୀ ଗ୍ରାମ ଦେବତୀ ମା ବାଞ୍ଛା ମଙ୍ଗଳା ଝଙ୍କଟ ପୁରବାସିନୀ ସିଂହବାହିନୀ ମା ଶାରଦେବୀ ମା ବାଗଦେବୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରେ।
ହଁ ଆଜ୍ଞା। ହଁ ଆଜ୍ଞା। ହଁ ହଁ।
ଆଜ୍ଞା।
ଆଦ୍ୟ ଏ କୁରାଳ ପଞ୍ଚମୀ ମହୋତ୍ସବରେ ଏ ତୃତୀୟ ରଜନୀରେ ରୁଣ୍ଡୀଭୂତ ହୋଇଥିବା ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ହରିପ୍ରେମୀ ପାଲାପ୍ରେମୀ ଭାଗବତ ପିପାସୁ ମହତ ଗୁରୁକଳ୍ପା ମହୋଦୟଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଶାନ୍ତ କ୍ଳାନ୍ତ ପରିବେଶରେ ବର୍ଦ୍ଧିତା ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ କରୁଣାମୟୀ ମହିଷୀ ମହିଳା ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ସମବୟସ୍କ ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆଗାମୀ ଭବିଷ୍ୟତର ମେରୁଦଣ୍ଡ ସଦୃଶ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନଙ୍କୁ ମୋର ସ୍ନେହାଶୀର୍ବାଦ ଜ୍ଞାପନ କରେ।
ଆଜ୍ଞା।
ଧନରେ ଅନୁଷ୍ଠାନର ଆୟୋଜନରେ ଆୟୋଜିତ ସତ୍ୟନାରାୟଣଙ୍କ ଦରବାରରେ ବିଭୁଙ୍କର ପଦାରବିନ୍ଦରେ ଦୁଇ ପଦ ଭକ୍ତି ଅର୍ଘ୍ୟ ଅର୍ପଣ ହୋଇସାରିବା ପରେ ଆଜ୍ଞା ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ମଙ୍ଗଳାଚରଣଟି ପାଠ କରିଛି। ଆଜି ଏହି ମଙ୍ଗଳାଚରଣ ମାଧ୍ୟମରେ ଯେଉଁ ଠାକୁର ବା ଯେଉଁ ଦେବତା ବା ଯେଉଁ ପରମ ବ୍ରହ୍ମ ଆସିବେ, ସିଂହାସନ ଉପରେ ବିଦ୍ୟମାନ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ତାହେଲେ ଆସିବେ କି?
ତାହେଲେ ଦେଖିବା ଆଜ୍ଞା, ଆସିବା କିଏ?
ମାଲୋ, ଶ୍ଲୋକଟିକୁ ଲେଖିଲା ବାଲା ହେଲେ ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମା ମହୋଦୟ।
ହଁ ହଁ।
ବଡ ଭାଇ କବି ମହୋଦୟ କହିଲେ, କାକେ କ୍ରୋଧେନ ସତ୍ୱା ବକେ ବରଦ କୃପା ଦଣ୍ଡକାରଣ୍ୟ ମଧ୍ୟାନ୍ତ।
କଣ କହିଲେ ଆଜ୍ଞା?
କାକେ କ୍ରୋଧେନ ସତ୍ୱା, କାକେ ବୋଇଲେ କାଉକୁ, କ୍ରୋଧେନ ସତ୍ୱା କାକକୁ, କାଉକୁ କ୍ରୋଧବଶତଃ ସତ୍ୱା ବୋଇଲେ ପ୍ରଭୁ ମୋର ଅଭିଶାପ ଦେଇଥିଲେ।
ବାସ୍ ବାସ୍।
ବକେ ବରଦ କୃପା, ବଗକୁ ପ୍ରଭୁ ମୋର ବର ପ୍ରଦାନ କରିଥିଲେ। ଦଣ୍ଡକାରଣ୍ୟ ମଧ୍ୟାନ୍ତ, ଦଣ୍ଡକାରଣ୍ୟ ମଧ୍ୟରେ ମୁନି ଋଷି ମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ତ୍ରେତୀୟା ଯୁଗରେ କଥା ଦେଲେ, ଦ୍ୱାପର ଯୁଗରେ ତୁମେମାନେ 16 ସହସ୍ର ଗୋପ ନାରୀ ହେବ, ତୁମର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆଶୀର୍ବାଦ କରିଥିଲେ। ଧନରେ ସେତିକି ନୁହଁ, ଦଣ୍ଡକାରଣ୍ୟ ମଧ୍ୟାନ୍ତ କାମାଶକ୍ତି ଚକରେ ପ୍ରଦତ୍ତ ବିଯୋଗ ମୋକ୍ଷ ଦାରୁଣ ପୁତ୍ରେ, ମୋକ୍ଷ ଦାରୁଣ ପୁତ୍ରେ, ମୋକ୍ଷଦ ଯୁକ୍ତ ଅରୁଣ ପୁତ୍ରେ ସମାନେ ମୋକ୍ଷ ଦାରୁଣ ପୁତ୍ରେ।
କଣ? ଏ
ମୋକ୍ଷ କରିଥିଲେ କାହାକୁ ନା ଜଟାୟୁକୁ ମୋକ୍ଷ କରିଥିଲେ।
ହେଲା ହେଲା।
ଅରୁଣଙ୍କ ପୁତ୍ର ଜଟାୟୁକୁ ପ୍ରଭୁ ମୋର ମୋକ୍ଷ କରିଥିଲେ।
ବାବା,
କାମାଶକ୍ତି ଚକରେ କାମବଶତଃ ଚକୁଆ ଚକୋଇ ବା ଚକ୍ରବାକ ଚକ୍ରବାକୀଙ୍କୁ ଦିନରେ ମିଳନ ରାତ୍ରରେ ବିଚ୍ଛେଦ ପାଇଁ ପ୍ରଭୁ ମୋର ଅଭିଶାପ ପ୍ରଦାନ କରିଥିଲେ। କୁକୁଟେ ହାଟ କାଢ୍ୟ ମୁକୁଟ ପ୍ରକଟୟନ। ଏ ମା, କୁକୁଟେ ହାଟ କାଢ୍ୟ ବଡ ଭାଇ, କୁକୁଟେ ବୋଇଲେ କୁକୁଡ଼ା ମାନଙ୍କୁ, ହାଟ କାଢ୍ୟମ, ହାଟକ ବୋଇଲେ ସୁବର୍ଣ୍ଣ, ଆଢ୍ୟମ ବୋଇଲେ ଯୁକ୍ତ, ସୁବର୍ଣ୍ଣ ଯୁକ୍ତ ସପ୍ତଶାଖା ବିଶିଷ୍ଟ ମୁକୁଟ ପ୍ରଦାନ କରିଥିଲେ କିଏ?
ଆଜ୍ଞା ଆଜ୍ଞା, ଏଇ ପ୍ରଭୁ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରାମଚନ୍ଦ୍ର।
ତାହେଲେ ପ୍ରଭୁଙ୍କର କୁକୁଡ଼ାକୁ ସପ୍ତଶାଖା ବିଶିଷ୍ଟ ମୁକୁଟ କାହିଁକି ପ୍ରଦାନ କଲେ?
କାହିଁକି ଆଜ୍ଞା?
ନା ବୈଦେହୀ ସନ୍ଦେଶାର୍ଥମ। ବୈଦେହୀ ବୋଇଲେ ସୀତା, ସନ୍ଦେଶ ବୋଇଲେ ବାର୍ତ୍ତା, ସୀତାଙ୍କର ବାର୍ତ୍ତା କୁକୁଡ଼ା ରାମ ନିକଟରେ ପହଞ୍ଚେଇଥିବାରୁ ପ୍ରଭୁ ମୋର କୁକୁଡ଼ାକୁ ସପ୍ତଶିଖା ବିଶିଷ୍ଟ ମୁକୁଟ ପ୍ରଦାନ କରିଥିଲେ।
ବା ବାବା
ତାହେଲେ ପ୍ରଭୁ ମୋର କୃପା କାର୍ପଣ୍ୟ ମଧ୍ୟ ଚତୁର ବରବର।
ବା ବାବା,
ପ୍ରଭୁ ମୋର କୃପାର ଅଧିକାରୀ ଅଟନ୍ତି, କୃପାଳୁ ଅଟନ୍ତି, ଦୟାଳୁ ଅଟନ୍ତି।
ଏ
ସେଇ ମର୍ଯ୍ୟାଦାମୟ ପୁରୁଷ ପ୍ରଭୁ ରାମଚନ୍ଦ୍ର ଧନରେ କିମ୍ଭୂତ ସେ ରାମ କିଏ?
କୁମ୍ଭୂତ କିଏ ସେ?
ସେ ରାମ କେତେ ଅକ୍ଷର?
ସେ ରାମ କିଏ ଜାଣିନାହାନ୍ତି?
କିଏ ସେ ରାମ?
ସେ ରାମ ପରା କାଠଗଡା ସାହି ବଇଁଶୀ ପୁଅ ରାମ।
ଆଜି ଆଉ ରଖିବେନି, ପିଠିରେ ପୋଖରୀ ଖୋଳିଦେବେ।
ପୋଖରୀ ଖୋଲିଲେ ଗାଧେଇବେ ଆଉ।
କାଠଗଡ଼ା ସାହି ନାଇଁ, ଦଶରଥଙ୍କର ପୁଅ ହେଲେ ରାମଚନ୍ଦ୍ର।
ହଁ ହଁ।
ଦଶରଥଙ୍କ ପୁଅ ହେଲେ ରାମଚନ୍ଦ୍ର।
ହଁ ହଁ। ରାମ କେତେ ଅକ୍ଷର?
ସେ ରାମ କେତେ ଅକ୍ଷର?
କେତେ ଅକ୍ଷର?
ରାମ ଦି ଅକ୍ଷର ଗୋଟିଏ ମାତ୍ର ଶବ୍ଦ।
ବଡ ଭାଇ, ରାମ କେତେ ଅକ୍ଷର?
ଦୁଇ ଅକ୍ଷର ଗୋଟିଏ ଶବ୍ଦ। ରୟାକାର ରାମ।
ଏ ପିଲା, ରାମ କେତେ ଅକ୍ଷର?
ଦି ଅକ୍ଷର ଯାହାକୁ ପଚାରୁନ।
ଧନରେ ରାମ କେତେ ଅକ୍ଷର ପାଠ ପଢୁଛ?
ଦି ଅକ୍ଷର ବା।
ରାମ ହେଲେ ତିନି ଅକ୍ଷର।
କେମିତି?
ତିନି ଅକ୍ଷର କେମିତି ହେବେ?
କେମିତି?
ଆମେ ସମସ୍ତେ କହିବା ରାମ ହେଲେ ଦୁଇ ଅକ୍ଷର। ଆଜି ଯେହେତୁ ପାଲା ହେଲା ତିନି ରାତ୍ର, ଇଏ ପାଲା ଯେହେତୁ ତିନି ରାତ୍ର, ଆଜି ଧନରେ ରାମ ହେବେ ତିନି ଅକ୍ଷର।
ଆଜିକି 3 ଦିନ ହେଲା ବୋଲି ରାମ ତିନି ହେବେ?
ହଁ।
ଇଏ କି ଅକୁହା କଥା ମ?
ସେ କଥା ମୁଁ କହୁନି, ବ୍ୟାକରଣ ବିତି ମାନେ କୁହନ୍ତି ରାମ କେଉଁପରି ତିନି ଅକ୍ଷର। କରେ ଇଏ ଭଜନ ମୋର ରାମ, ଇଏ ଭଜନ ମୋର ରାମ, ଇଏ ତିନି ଅଠର ଅକ୍ଷର, ସୀତା ସଙ୍ଗେ ଯୋଗ କଲେ ସତ ଚଉତର।
ରାମ ରାମ,
ବୋଲେ ଭଜନ ମୋର ରାମ ତିନି ଅଠର ଅକ୍ଷର।
ରାମ। ହଁ ହଁ।
ଯେଉଁ ରାମକୁ ଭଜନ ଅର୍ଚ୍ଚନା କୀର୍ତ୍ତନ କରୁଛେ, ସେଇ ପ୍ରଭୁ ରାମ ହେଲେ ତିନି ଅଠର ଅକ୍ଷର।
ତିନି ଅଠର କଣ ଆଜ୍ଞା?
ତିନି କଣ?
ତିନି କଣ?
ରାମ ଆଜ୍ଞା ତିନି ଅକ୍ଷର ହେବେ।
ରାମ ତିନି କେମିତି ହେବେ?
କହିଲେ ର ଯୁକ୍ତ ଆ ଯୁକ୍ତ ମ ସମାନ ହେଲେ ରାମ।
କଣ ର ଯୁକ୍ତ ଆ ଯୁକ୍ତ ମ ସମାନ ରାମ?
ସନ୍ଦେହ ବିଚ୍ଛେଦ, ବ୍ୟାକରଣ ବେତି।
ହ୍ୟାଲୋ।
ର ଆମ ରାମ, ରାମ ହେଲେ ଧନରେ ତିନି ଅଠର ଅକ୍ଷର।
ଆଜ୍ଞା। କଣ ତିନି ଅଠର?
ରାମ ତ ତିନି ହେଲେ ପୁଣି 18 କଣ?
18 କଣ ଆଜ୍ଞା?
କହିଲେ ରାମାୟଣରେ ଆଜ୍ଞା 17ଟି ତିନି ନୁହଁ, 19 ତିନି ନୁହଁ, 18ଟି ତିନି ଅଛି।
ହେଲା ହେଲା। ହଁ ହଁ।
18 କଣ?
18 3 କଣ ଆଜ୍ଞା?
18 3 କଣ?
କଣ?
ନା, ଯେହେତୁ ରାମ ହେବେ ତିନି ଅକ୍ଷର, ରାମ ରାମାୟଣରେ 18 3 ଧରିକି ଆସିଲେ।
କଣ 18 3?
ଧନ, ପ୍ରଥମେ ରାମ ହେଲେ ତିନି ଅକ୍ଷର।
ଆଜ୍ଞା।
ରାମ ହେଲେ ତିନି ଅକ୍ଷର।
କଣ ତିନି ଅକ୍ଷର?
ରାମ ରାମ।
ରାମ।
ତିନି ଅକ୍ଷର।
ତିନି ଅକ୍ଷର।
ଆଉ ରାମଙ୍କର ପିତା ହେଲେ ତିନି ଜଣ।
ହଁ, କିଏ କିଏ?
ଦଶରଥ, ଅଗ୍ନି, ଜଟାୟୁ। କେତେ ହେଲା?
ତିନି।
କେତେ ହେଲା?
ଏକ।
ରାମ ହେଲେ ତିନି ଏକ ଏକ।
କଣ ରାମ ତିନି?
ରାମଙ୍କର ପିତା ହେଲେ ତିନି ଜଣ।
ତିନି ଜଣ କିଏ କିଏ?
ଦୁଇ, ରାମଙ୍କର ମା ହେଲେ ତିନି ଜଣ।
ତିନି।
କୌଶଲ୍ୟା, କୈକେୟୀ, ସୁମିତ୍ରା।
କୈକେୟୀ, ସୁମିତ୍ରା। ତିନି।
ଧନରେ, ରାମାୟଣ ତିନୋଟି ନଦୀ ହେଲା ମୁଖ୍ୟ।
କଣ ତିନୋଟି ନଦୀ ମୁଖ୍ୟ ଆଜ୍ଞା?
ସରଯୁ ନଦୀ କୂଳରେ ପ୍ରଭୁ ମୋର ଜନ୍ମ ଗ୍ରହଣ କଲେ।
ଆଜ୍ଞା।
ଗୋଦାବରୀ ନଦୀରେ ସ୍ନାନ କଲେ।
ବାସ୍।
ଫଲ୍ଗୁ ନଦୀରେ ପିଣ୍ଡଦାନ ଦେଲେ। ଧନରେ, ରାମ ହେଲେ ତିନି ଅକ୍ଷର ଏକ।
ଆଜ୍ଞା।
ରାମଙ୍କର ପିତା ହେଲେ ତିନି ଜଣ ଦୁଇ।
ଦୁଇ।
ରାମଙ୍କର ମା ହେଲେ ତିନି ଜଣ ମୁଖ୍ୟ ତିନି।
ତିନି।
ରାମାୟଣ ତିନୋଟି ନଦୀ ହେଲା ମୁଖ୍ୟ ତିନି।
ଚାରି।
ରାମାୟଣ ତିନୋଟି ବନ ହେଲା ମୁଖ୍ୟ।
ପାଞ୍ଚ।
ରହର ଧନ, ଯେତେବେଳେ ପ୍ରଭୁ ମୋର ବନବାସ ଗଲେ କେତେ ଜଣ ଯାଇଥିଲେ?
ତିନି ଜଣ।
ଧନ, ରାମାୟଣ କେତେ ଜଣ ରାମାୟଣ ବନବାସ ଯାଇଥିଲେ?
ହଁ। କେତେ ଜଣ ଆଜ୍ଞା?
ତିନି ଜଣ ଯାଇଥିଲେ। ତିନି ଜଣ କିଏ?
ରାମ, ଲକ୍ଷ୍ମଣ, ସୀତା।
ଧନରେ, ରାମ, ଲକ୍ଷ୍ମଣ, ସୀତା ଗଲେ ବନବାସ।
ହଁ। ଆଜ୍ଞା।
ପ୍ରଭୁ ମୋର ବନବାସ ଗଲେ।
ବାସ୍।
ବଟି ହଉଛି ଯୁଗେ ଯୁଗେ ଭଲ।
କଣ ବଟି ଯୁଗେ ଯୁଗେ ଭଲ?
ବଟି ହଉଛି ବାପା ଯୁଗେ ଯୁଗେ ଭଲ।
ଜାଣିବା କିଭଳି?
ବର ମହତ୍ଵ ଅଛି, ବର ମହିମା ଅଛି, ବର କରୁଣା ଜଗତରେ ବ୍ୟାପ୍ତ।
ବର ମହିମା କଣ ଅଛି ଆଜ୍ଞା?
ବର ମହିମା କଣ?
କଣ?
ନା, ବରେ ସର୍ବପ୍ରଥମେ ହେଲା ବସୁଧା। ବସୁଧା ଅଛି ବୋଲି ସମସ୍ତେ ଏ ପିଲା ଆମେ ଚାଲୁଛେ, ବୁଲୁଛେ, ଖେଳୁଛେ, ବସୁଛେ। ବ ହେଲା ବସୁଧା। ବରେ ହେଲା ବାୟୁରେ ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ।
ଦୁଇ।
ବ ହେଲା ବିଶ୍ୱ।
ତିନି।
ବରେ ହେଲା ବ୍ରହ୍ମାଣ୍ଡ।
ଚାରି।
ବରେ ହେଲା ବିଷ୍ଣୁ।
ପାଞ୍ଚ।
ବରେ ବିଷ୍ଣୁ ସୃଷ୍ଟି କଲେ ବ୍ରହ୍ମାଙ୍କୁ।
ଛଅ।
ବରେ ବ୍ରହ୍ମା ସୃଷ୍ଟି କଲେ ବେଦ।
ସାତ।
ଦେଲେ ଦୁଇ ଜଣକୁ।
ଆଠ।
ବରେ ହେଲେ ବ୍ରାହ୍ମଣ, ବରେ ହେଲେ ବୈଷ୍ଣବ।
ଆଠ।
ଦୁଇ ଜଣ କବି ପୁରାଣ ଦେଖିକି ଲେଖିଲା ବାଲା, ମହାଭାରତ ଦେଖିକି ଲେଖିଲା ବାଲା ବରେ ହେଲେ ବ୍ୟାସ।
ନଅ।
ରାମାୟଣ ଦେଖିକି ଲେଖିଲା ବାଲା ବରେ ହେଲେ ବାଲ୍ମୀକି।
10।
ବରେ ବୈଦେଶ ବିଳାସ 52 ଛାନ୍ଦରେ ବରେ ଭଞ୍ଜ ଲେଖିଲେ। ବରେ ବିଚିତ୍ର ରାମାୟଣ ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ।
ଖୁଣ୍ଟିଆ।
ବରେ ଧନରେ ଗାୟକ ସମ୍ରାଟ ଥିଲେ ବିଶ୍ୱନାଥ ପଟ୍ଟଯୋଶୀ। ବରେ ବାଳକ ସ୍ୱରୂପୀ ଦଶରଥ ଘରେ ଜନ୍ମଗ୍ରହଣ କଲେ ବ୍ରହ୍ମରେ।
ଏ
ବରେ ବ୍ରହ୍ମଙ୍କର ଧନରେ ବରେ ବ୍ରହ୍ମ ଜନ୍ମ ହେଲେ।
ଏତେ
ବରେ ଗୁରୁ ଥିଲେ ବଶିଷ୍ଠ। ବରେ ଗୁରୁ ଥିଲେ ବିଶ୍ୱାମିତ୍ର। ବରେ ବିଶ୍ୱାମିତ୍ରଙ୍କ ସହିତ ବରେ ବିଦେହକୁ ଯାଇ ବରେ ବିରାଟ ଧାନକୁ ଭାଙ୍ଗି ବରେ ବୈଦେହୀଙ୍କୁ ବରେ ବିବାହ କଲେ ବ୍ରହ୍ମରେ।
ବରେ ବିରି, ବରେ ବରା, ବରେ ବାଇନ, ବରେ ବାଇସାଇକେଲରେ, ବରେ ବସିକି, ବରେ ବରା ହରେ ଖାଇଲା।
ନାଇଁ, ବରେ ଆରମ୍ଭ, ବରେ ଶେଷ। ବରେ ପ୍ରଭୁ ମୋର ବିବାହ କଲେ।
ବାସ୍।
ବରେ ପଡ଼ିଲା ମଧ୍ୟ ଦୁଃଖ।
ଦୁଃଖ।
ତାହେଲେ ମାଲ ବରେ ଦୁଃଖ କଣ? କହିଲେ ବନବାସରେ ବନବାସ ଦୀର୍ଘ 14 ବରଷ ବନବାସ।
ବାସରେ ବନବାସ ରସ ବନବାସରେ ବନବାସ।
ରାତି ପାହିଥିଲେ ରାମଚନ୍ଦ୍ର ହୋଇଥାନ୍ତେ ରାଜା।
ରାଜା।
ରାତି ପାହିଥିଲେ ରାମଚନ୍ଦ୍ର ହୋଇଥାନ୍ତେ ରାଜା। ହେଲେ ବରେ ବୁଢା ଦଶରଥଙ୍କୁ ଧଡ଼କାଇ ଦେଲା।
କଣ କଲା?
ତା କୈକେୟୀ ଭାରିଯା
ବନବାସରେ ବନବାସ
ଦୀର୍ଘ।
14।
ଧନରେ ରାତି ପାହିଥିଲେ ରାମଚନ୍ଦ୍ର ରାଜା ହୋଇଥାନ୍ତେ।
ବାସ୍।
କିନ୍ତୁ ଆଜ୍ଞା ବରେ ବୁଢା ଦଶରଥଙ୍କ ତାଙ୍କ କୈକେୟୀ ଭାରିଯା ଧଡ଼କାଇ ଦେଲେ। ବୋଇଲେ ଦଶରଥ ଚିନ୍ତା କଲେ, ବରେ ବୁଢା ହେଇଗଲେ ଭାରି ଖରାପ।
କଣ କଲେ?
ମନୁଷ୍ୟ ବୃକ୍ଷଟି ଏମିତି ଗୋଟିଏ ଫଳ, ଏ କଞ୍ଚା ଥିଲା ବେଳେ ଭାରି ମିଠା, ପାଚିଗଲେ ଖଟା ହେଇଯାଏ।
ଫଳ, ଆଉ
ତୁମର ବନବାସ ତାହେଲେ କାହିଁକି ଗଲେ?
ଏ କାହିଁକି ଆଜ୍ଞା?
ନା କୈକେୟୀ ଭାରିଯା ଧମକେଇ ଦେଲେ ଦଶରଥଙ୍କୁ।
ବାବା।
ବର ବୁଢା ହେଇଯିବାଟା ଭାରି ଖରାପ। ଦଶରଥ ଚିନ୍ତା କଲେ, ବରେ ମୁଁ ବୁଢା ହେଇଗଲିଣି, ବରେ ମୁଁ ବୁଢା ହେଇଗଲିଣି, ତେଣୁକରି ରାଜସିଂହାସନ ମୋ ପୁଅ ହସ୍ତରେ ଦେବି।
ବାহ। ଏ
ରାଜସିଂହାସନକୁ ପୁଅ ହସ୍ତରେ ଦେବା ପାଇଁ ଆଜି ଦଶରଥ ଚିନ୍ତା କଲେ, ମୁଁ ବୁଢା ହେଇଗଲିଣି, ମୁଁ ରାଜସିଂହାସନରେ ମୋ ପୁଅକୁ ବସେଇବି, କିନ୍ତୁ ମୋ ପୁଅର ଭଲ କେତେ ମନ୍ଦ କେତେ ମତେ ଜାଣିବାକୁ ହବ।
ବାବା ବାବା। ବାସ୍।
କାହା ଦ୍ୱାରା ଜାଣିବେ ନା ଜ୍ୟୋତିଷ ଡକେଇଲେ। ଦଶରଥ ଜ୍ୟୋତିଷ ଡକେଇଲେ। କାହାଙ୍କୁ ଡକେଇଲେ?
ପାଳିଆ ଭିତରେ ମୋ ମାମୁଁ ସା
ସା।
ଚୁପ୍ ହେଇକି ବଡ ଭାଇ ବସ। ଦଶରଥ ବାପା ରାମଙ୍କର ଭଲ ମନ୍ଦ ଜାଣିବା ପାଇଁ କାହାଙ୍କୁ ଡାକିଲେ? ଭଞ୍ଜ ସାହିତ୍ୟ ଗୋଟିଏ ପଦ ଛାନ୍ଦ। କାହାଙ୍କୁ ଡାକିଲେ?
କାହାଙ୍କୁ?
ବୋଲେ ବସି ବଶିଷ୍ଠ ଯା ବାଳି ବାମଦେବ କଶ୍ୟପକୁ ବୋଲେ ଦଶରଥ
ମୋର ମନରଥ,
ବୋଲେ ଦଶରଥ
ମୋର ମନରଥ,
ମୁଣ୍ଡାଇବେ ରାଜ ଧାନି ହେ ବୀର ବୃନ୍ଦରେ ଇନ୍ଦ୍ର
ହେ ବୀର ଇନ୍ଦ୍ର।
ସୁନୁର ପକଦେ ରାମ। ଦଶରଥ ରାମଙ୍କର ଭଲ ମନ୍ଦ ଜାଣିବା ପାଇଁ ବଶିଷ୍ଠ, ଜାବାଳି, କଶ୍ୟପ, ସୁମନ୍ତ ଋଷିମାନଙ୍କୁ ଡାକିଲେ।
ବାସ୍ ବାସ୍। ଆଜ୍ଞା।
ମୁନି ଋଷିମାନଙ୍କୁ ଡାକି କରି କହିଲେ, ହେ ମୁନି ଋଷିମାନେ, ମୋ ପୁଅର ଭଲ କେତେ ମନ୍ଦ କେତେ ଦେଖିକରି ଟିକେ କୁହ।
କହିଲେ, ଆପଣ ଟିକେ କୁହନ୍ତୁ।
ମୁଁ ରାଜସିଂହାସନ ବସେଇବା ପାଇଁ ମନସ୍ଥ କରିଛି।
ବାସ୍।
ଆଜ୍ଞା, ହେ ମୋର ପଣ୍ଡିତ ସମାଜ, ମୁନି ଋଷିମାନେ ଉତ୍ତର ଦେଲେ। ଆଉ ଗୋଟେ ପଦ ଭଞ୍ଜ ସାହିତ୍ୟ କହିଲେ, ବୁଝିଲେ ଲଗ୍ନ ହୋଇ ସୁଝିଲେ ମଙ୍ଗଳବାନ ବୃହସ୍ପତି ରାଶି ଅଷ୍ଟମେ ବିଳସୀ
ଦେଖିବା। ବୃହସ୍ପତି ରାଶି ଅଷ୍ଟମେ ବିଳାସୀ,
ନୃପତି ହୋଇବେ କେହି ହେବା
ହଁ,
ହେବ ଉତ୍ତର
ହେ ବାମ ଦେବ ଉତ୍ତର
କର୍ତ୍ତା ବଶିଷ୍ଠ ହେବେ।
ହେ ବାମ।
ବାପା, ମୁନି ଋଷି ମାନେ ଗଣନା କରି କହିଲେ, ରାମଙ୍କର ହଉଛି ଜନ୍ମ ବୃହସ୍ପତି, ସେ ରାଜା ହୋଇପାରିବେ ନାହିଁ, ସେ ବନଚାରୀ ହୋଇଯିବେ, ସେ ବନକୁ ଚାଲିଯିବେ।
ବାସ୍। ହେ ହଁ,
ଯେଉଁ କଥାକୁ ମୁନି ଋଷିମାନେ କହିଲେ, ସେଇ କଥାକୁ ଆଜ୍ଞା ଦଶରଥଙ୍କ ଆଗରେ କୈକେୟୀ ବଖାଣ କଲେ।
ବାବା ବାବା।
ରାଜ୍ୟ ସାରା ଘୁରି ପଡ଼ିଗଲା ଯେ ରାମ ରାତି ପାହିଲେ ରାଜା ହେବେ। ଧନରେ ରାମ ଚିନ୍ତା କଲେ, ଇଏ ଦଶରଥ ଚିନ୍ତା କଲେ, ରାତି ପାହିଥିଲେ ଇଏ ରାମଚନ୍ଦ୍ର ରାଜା ହବ ବୋଲି ରାଜ୍ୟ ସାରା ଘୁରି ପଡ଼ିଗଲା। ଏ କଥାକୁ ଜାଣିଲେ କିଏ ନା ମନ୍ଥରା। ମନ୍ଥରା ଜାଣିବା ପରେ କୈକେୟୀଙ୍କ କର୍ଣ୍ଣଗହ୍ୱରରେ ଯାଇ କହିଦେଲେ ଯେ ଦଶରଥଙ୍କର ରାମଚନ୍ଦ୍ର ରାଜା ହଉଛନ୍ତି, ଯଦି ରାମ ରାଜ ସିଂହାସନ ବସିବ ତୁମର କିଛି ପାଇବାର ନାହିଁ। ତେଣୁକରି କୈକେୟୀ ମନ୍ଥରାର କଥାରେ ପ୍ରତିପାଦିତ ହେବା ପରେ ଦଶରଥଙ୍କ ପାଖରେ ଯାଇକି ପହଞ୍ଚିଲେ। କୈକେୟୀ ଦଶରଥଙ୍କୁ କହିଲେ, ସ୍ୱାମୀ, ତମର ସତ୍ୟ ମନେ ପଡୁଛି? ମନେ ପକେଇଲ? କହିଲେ, ବସୁଧାପତି ରାମ ଉଚିତ ନୁହେଁ ସେ ଜାମାତା, ବନେ ରହୁ ରାମ
ବାସ୍। ଉଦବରସ ରାମ ଉଦବରସ,
ପୁତ୍ର ରାଜା ହେଉ ମୋର ହେବା ମା ବଚନ ଶୁଣି
ହଁ, ହେ ବାମା।
ବିଜ୍ଞାନ ସେ ଜ୍ଞାନେ କହେ। ଯଦି ଆପଣ ଏ ବିଷୟବସ୍ତୁଟି ଭଲ ଲାଗିଥିବ, ତାହେଲେ ଆପଣ ଏ ବିଷୟବସ୍ତୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏବଂ ମୋର କଣ୍ଟାକ୍ଟ ନମ୍ବର ହେଉଛି 9937421179। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବିଆର୍ ମୁଭି ତରଫରୁ ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ, ଯାହା ଯେଉଁଥିପାଇଁ ଏ ପାଲା ଆଜି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପହଞ୍ଚି ପାରିଛନ୍ତି। ଅଗଣିତ ଦର୍ଶକ ଦର୍ଶିକାମାନେ ଏ ପାଲାକୁ ବିଆର୍ ମୁଭି ଦ୍ୱାରା ଝରକା ଚ୍ୟାନେଲରେ ସମସ୍ତେ ଉପଭୋଗ କରୁଛନ୍ତି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।